ବଦଳିବ ପରିକ୍ରମା ପ୍ରକଳ୍ପର ଡିଜାଇନ ଏବଂ ଏନେଇ ସୂଚନା କି ପୂର୍ବ ସରକାର ପରିକ୍ରମା ପ୍ରକଳ୍ପ ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା, କିନ୍ତୁ ବର୍ତ୍ତମାନ ପରିକ୍ରମା ପ୍ରକଳ୍ପର ଡିଜାଇନ ଯାହା ଥିଲା ପୁରୁଣା ଡିଜାଇନରେ କିଛି ଆଡ୍ କରାଯାଇ ନୂଆ ଡିଜାଇନ ପ୍ରସ୍ତୁତ କରାଯିବା ନେଇ ସୂଚନା ମିଳୁଛି। ଲୋକଙ୍କ ଧର୍ମୀୟ ଭାବନା ଜଡ଼ିତ ଥିବାରୁ ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯାଇ କାମ ଆରମ୍ଭ ହେବ ଏବଂ ପରିକ୍ରମା ପ୍ରକଳ୍ପ ଅନେକ ସମୟ ଧରି ଠପ୍ ହୋଇ ପଡ଼ିଥିଲା। 2-3 ମାସ ଭିତରେ କାମ ଆରମ୍ଭ ହେବା ନେଇ ଆଇନ ମନ୍ତ୍ରୀ ସୂଚନା ଦେଉଛନ୍ତି କି ଯେଉଁ ପରିକ୍ରମା ପ୍ରକଳ୍ପ ପୂର୍ବ ସରକାର ଅମଳରେ ଆରମ୍ଭ ହୋଇଥିଲା କିନ୍ତୁ ଶେଷ ହୋଇପାରିନଥିଲା, କାମ ଚାଲିଥିଲା, ତା ଭିତରେ ସରକାର ପରିବର୍ତ୍ତନ ହେଲେ ଏବଂ ପରିକ୍ରମା ପ୍ରକଳ୍ପର କ'ଣ ହେବ ତାକୁ ନେଇକି ଅନିଶ୍ଚିତତା ଲାଗି ରହିଥିଲା। ଏ ସମୟରେ ଆଇନ ମନ୍ତ୍ରୀଙ୍କର ବଡ଼ ବୟାନ କି ପୁରୁଣା ପ୍ରକଳ୍ପ ଯେଉଁ ପରିକ୍ରମା ପ୍ରକଳ୍ପ ଥିଲା ତାର ପୁରୁଣା ଡିଜାଇନରେ ପରିବର୍ତ୍ତନ କରାଯିବ, କିନ୍ତୁ କିଛି ବିଚାର ବିମର୍ଶ ଚାଲିଛି। ଯେହେତୁ ଲୋକଙ୍କର ଧର୍ମୀୟ ଭାବନା ଏହା ସହିତ ଯୋଡ଼ି ହୋଇ ରହିଛି, ପୁରୁଣା ଡିଜାଇନରେ କିଛିଟା ଆଡ୍ କରାଯାଇ ପରିକ୍ରମା ପ୍ରକଳ୍ପ କାମ ଆଗକୁ ଯିବ।
ସେ ବାବଦରେ ତାର ଡିଜାଇନ ଭାରିକା ପ୍ରସ୍ତୁତ ହେବ। ଆହୁରି ଟିକେ ଚର୍ଚ୍ଚା ଆଲୋଚନା ବି ଅଛି, କାହିଁକି ସେଥିରେ ପୁଣି ବିଭିନ୍ନ ଧର୍ମୀୟ ଭାବନା ବି ଯୋଡ଼ି ହେଇକି ଅଛି। ତେଣୁକରି ତାକୁ ଯେଉଁ ଯେଉଁ ପରିବର୍ତ୍ତନର କଥା ଆମେ ଚିନ୍ତା କରିଛୁ, ଯେମିତି ବିଭିନ୍ନ ଘୃତଯଜ୍ଞ, ଅନ୍ନଯଜ୍ଞ ଆଉ ଜ୍ଞାନଯଜ୍ଞ ମଣ୍ଡପ ଭାରିକା କରିବା କଥା ଯେଉଁ କଥା ଆମେ ଚିନ୍ତା କରିଛୁ, ସେ ବାବଦରେ ବହୁତ ଶୀଘ୍ର ପୁଣି ସମସ୍ତ ସାଙ୍ଗରେ ଯେଉଁ ଚାଲିଛି, ଏବେ ବି ଡେଲିଭରେସନ ଚାଲିଛି ତାରି ଉପରେ, ବହୁତ ଶୀଘ୍ର ତା ଉପରେ ଏକ ସଠିକ ନିଷ୍ପତ୍ତି ଯେଉଁଟା ହେବ ସେଇଟାକୁ ନେଇକି ଆମେ ଆରମ୍ଭ କରିବୁ କାମ। ଏବଂ ଭାବନ୍ତୁ ଯେ 2-3 ମାସ ଭିତରେ ଆମେ ବହୁତ ଶୀଘ୍ର ସେ ବାବଦରେ ଏକ ନିଷ୍ପତ୍ତି ନେଇକି ସେ ପ୍ରକ୍ରିୟାକୁ ଆରମ୍ଭ କରିବୁ।
ଆମ ସହିତ ଆଲୋଚନା କରିବା ପାଇଁ ଏ ସମ୍ପର୍କରେ ଯୋଡ଼ି ହେଉଛନ୍ତି ସୀମାଞ୍ଚଳ ପୁରୀରୁ। ସୀମାଞ୍ଚଳ, ପୂର୍ବ ସରକାରଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା, କିନ୍ତୁ ନୂଆ ସରକାର ଆସିଲା ପରେ ପରିକ୍ରମା ପ୍ରକଳ୍ପ କେମିତି ଆଗକୁ ଯିବ, ହେବ ନା ହେବନି ତାକୁ ନେଇକି ଆଶଙ୍କା ଥିଲା। ଆଇନ ମନ୍ତ୍ରୀ ବଡ଼ ବୟାନ ଦେଉଛନ୍ତି କି ପୂର୍ବ ଯେଉଁ ଡିଜାଇନ ଥିଲା ସେ ପୁରୁଣା ଡିଜାଇନରେ କିଛି ପରିବର୍ତ୍ତନ କରାଯିବ, ନୂଆ ଡିଜାଇନ କିଛି ଆଡ୍ କରାଯାଇ ଖୁବ୍ ଶୀଘ୍ର କାମ ଷ୍ଟାର୍ଟ ହେବ। କୋଉ ପୁରୁଣା ଡିଜାଇନକୁ ପରିବର୍ତ୍ତନ କରି ସରକାର କ'ଣ ନୂଆ ଡିଜାଇନ ଆଣିବେ ଏହି ପ୍ରକଳ୍ପରେ?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ସୁଶ୍ରୀ, ଯେଭଳି ଭାବରେ ପରିକ୍ରମା ପ୍ରକଳ୍ପ ଗୋଟେ ପୂର୍ବ ସରକାରର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଏବଂ ଇଏ ସରକାର କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ଯେଉଁ କେବଳ ପରିକ୍ରମା ମାର୍ଗଟି କେବଳ ଲୋକଙ୍କର ଚଲାପଥ ହେଇକି ଥିଲା, ସେ ଚଲାପଥରେ ଆଉ କିଛି କିଛି ତାକୁ ଆଡ଼୍ କରାଯିବ, ଯାହାକୁ ନେଇକି ଆଜି ଆଇନ ମନ୍ତ୍ରୀ ମଧ୍ୟ ତାର ଗୋଟେ ଆଲୋଚନା କରାଯାଉଛି, ତାର ଗୋଟେ ନକ୍ସା ମଧ୍ୟ ପ୍ରସ୍ତୁତ କରାଯିବ। ଏବଂ ଯେଭଳି ଭାବରେ ଆପଣ କହୁଥିଲେ ଯେ ଘୃତ ମଣ୍ଡପ କୁହାଯାଏ, ଯଜ୍ଞ ମଣ୍ଡପ କୁହାଯାଉଛି ଏବଂ ଜ୍ଞାନ ମଣ୍ଡପ କୁହାଯାଉଛି, ଇଏ ଯେଉଁ ମଣ୍ଡପ ଗୁଡ଼ିକ ରହିବ ନିହାତି କେଉଁଠି ନା କେଉଁଠି କିଭଳି ତ ଭକ୍ତଙ୍କୁ ଆକୃଷ୍ଟ କରାଇବ ଏବଂ ସେମାନଙ୍କର କାର୍ଯ୍ୟ ଲାଗିବ। ଅର୍ଥାତ୍ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବ, ଯଦି ଯଜ୍ଞ ମଣ୍ଡପଟି ଥିବ, ହୁଏତ ସେ ଯଦି ଘିଅ ଟିକେ ଆଣିଥିବ ଯଜ୍ଞରେ ପକାଇବ। ଇଏ ଆମ ହିନ୍ଦୁ ପରମ୍ପରା, ଆମ ସନାତନୀ ଧର୍ମର ଏଇ ଗୋଟେ ବିଶ୍ୱାସ ରହିଛି ଏବଂ ତାକୁ ଆଧାର କରିକି ମୋ ସହିତ କିଛି ମଠ ମହନ୍ତ ଯୋଡ଼ି ହେଇଛନ୍ତି, ଯିଏ ପରିକ୍ରମା ପ୍ରକଳ୍ପ ଭିତରେ ହିଁ ସେମାନଙ୍କର ମଠ ଗୁଡ଼ିକ ରହିଛି ଏବଂ ସିଧାସଳଖ ଆଲୋଚନା କରିବା। ଏବଂ ଯେଭଳି ଭାବରେ ପରିକ୍ରମା ପ୍ରକଳ୍ପରେ ଇଏ ନୂଆ ସରକାର କିଛି ନୂଆ ଯୋଜନା କରିବାକୁ ଯାଉଛନ୍ତି, ୟାକୁ କେମିତି ଦେଖୁଛନ୍ତି? ଯେଭଳି ଭାବରେ କୁହାଯାଏ ଜ୍ଞାନ ଯଜ୍ଞ କଥା କୁହାଯାଉଛି, ଘୃତ ଯଜ୍ଞର କଥା କୁହାଯାଉଛି, ଅନ୍ୟ ଯଜ୍ଞର କଥା କୁହାଯାଉଛି, ଏଇ ମଣ୍ଡପ ଗୁଡ଼ିକ ହେବା ପାଇଁ ଏକ ପ୍ରକାର ସ୍ଥିର କରାଯାଉଛି।
ବହୁତ ସ୍ୱାଗତ ଯୋଗ୍ୟ ପ୍ରସ୍ତାବ। ଯଦି ସରକାର ବର୍ତ୍ତମାନ ଏଇ ଜିନିଷକୁ କରିବାକୁ ଚାହୁଁଛନ୍ତି, ତେବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ 18 ଗୋଟି ମଠ ଭାଙ୍ଗିଛି, ସେ ଯେଉଁଗୁଡ଼ାକ ହଜାର ବର୍ଷ ପୁରୁଣା, ତାର ଆଗ ସଂସ୍କୃତିକି ରକ୍ଷା କରନ୍ତୁ। ସେ ତା ମଧ୍ୟରେ ଯଜ୍ଞ ମଣ୍ଡପ ଥିଲା, ବର୍ତ୍ତମାନ ଆଚାର୍ଯ୍ୟ ସଭା ଥିଲା, ସେଗୁଡ଼ିକ ବର୍ତ୍ତମାନ ଧ୍ୱଂସ ହୋଇଯାଇଛି। ଏମାର ମଠର ଯଜ୍ଞ ମଣ୍ଡପ ବିରାଟ ଥିଲା, ସେଇଟା ପ୍ରତ୍ୟେକ ଦିନ ଯଜ୍ଞ ହୁଏ ସେଠାରେ, ସେଇଟା ବନ୍ଦ ହେଇଗଲା, ଭାଙ୍ଗି ଦିଆଗଲା। ଏମାର ଉତ୍ତର ପାର୍ଶ୍ୱ ମଠରେ ସେମିତି ଯଜ୍ଞ ମଣ୍ଡପ ଥିଲା, ଆଚାର୍ଯ୍ୟ ସଭା ଥିଲା, ସିଏ ଭଙ୍ଗା ହେଇଗଲା। ଝୁଲଣ ମଣ୍ଡପ ଥିଲା, ଭଙ୍ଗା ହେଇଗଲା। ସେଥିପାଇଁ ଯଜ୍ଞ ମଣ୍ଡପ ଆଉ ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ ଏସବୁ କରିବା ପାଇଁ ବିଶାଳ ଜାଗା ଦରକାର ଏବଂ ପ୍ରତ୍ୟେକ ଚତୁଃପାର୍ଶ୍ୱରେ, ମନ୍ଦିର ଚତୁଃପାର୍ଶ୍ୱରେ ଗୋଟିଏ ଗୋଟିଏ ସ୍ଥାନ ନିରୂପଣ କରାଯାଇ ବିଖ୍ୟାତ ଆଚାର୍ଯ୍ୟମାନେ ଯେଉଁମାନେ ପ୍ରବଚକ ସେମାନଙ୍କୁ ଏକତ୍ରିତ କରାଯାଉ, ଯେଉଁମାନେ ଜଗନ୍ନାଥ କଥାମୃତ, ଭାଗବତ ଏସବୁ ଶୁଣେଇ ପାରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଯଜ୍ଞ ବି ନୈଷ୍ଠିକ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ କରାଯାଉ ଏବଂ ଯେଉଁ ମଠ ଗୁଡ଼ିକ ଭାଙ୍ଗି ଦିଆଯାଇଛି ସେଗୁଡ଼ାକ ପ୍ରଥମେ ନିର୍ମାଣ କରାଯାଉ।
ନିଶ୍ଚୟ। ଆଉ କିଛି ମଧ୍ୟ ସାଧୁସନ୍ଥ ଅଛନ୍ତି। ତ ଇଏ ପ୍ରସ୍ତାବକୁ ଆପଣ କେମିତି ଦେଖୁଛନ୍ତି? ସରକାରଙ୍କ ଯେଉଁ ପ୍ରସ୍ତାବ ରହିଛି ପରିକ୍ରମା ପ୍ରକଳ୍ପ ଭିତରେ ଯେଭଳି ଭାବରେ କୁହାଯାଏ ଘୃତ ଯଜ୍ଞ ମଣ୍ଡପ କରାଯିବ, ଅନ୍ନ ଯଜ୍ଞ ମଣ୍ଡପର କଥା କୁହାଯିବ, ଜ୍ଞାନ ଯଜ୍ଞ ମଣ୍ଡପର କଥା କୁହାଯିବ, ୟାକୁ କେମିତି ଆପଣ ଗ୍ରହଣ କରୁଛନ୍ତି?
ଆମର ବିଶ୍ୱାସ ହେଉଛି ଆମର ସରକାର ଧର୍ମ ବିଷୟରେ ସେତିକି ଜାଣିନାହାନ୍ତି ଯେତିକି ଆମର ସାଧୁ ସନ୍ଥ ମହନ୍ତ ମାନେ ଜାଣିଛନ୍ତି। ତେଣୁ ଆମର ସନାତନ ସଂସ୍କୃତି ବିଷୟରେ ଯେଉଁ ପ୍ରକଳ୍ପ ସରକାର କରିବା ପାଇଁ ଚାହୁଁଛନ୍ତି, ସଂସ୍କାର କରିବାକୁ ଚାହୁଁଛନ୍ତି, ଯଜ୍ଞ ମଣ୍ଡପ ହଉ କିମ୍ବା ଯେଉଁ ଜ୍ଞାନ ଯଜ୍ଞ ପାଇଁ ପ୍ରବଚନ ହଉ କି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସଂସ୍କୃତିର ପ୍ରଚାର ଓ ପ୍ରସାର କରିବା ପାଇଁ ସରକାର ଚାହୁଁଛନ୍ତି, ଆମର ନିବେଦନ ହେଉଛି ମହନ୍ତମାନଙ୍କଠୁ ପରାମର୍ଶ ନିହାତି ଆବଶ୍ୟକ।
ନିଶ୍ଚୟ ନିଶ୍ଚୟ, ସୁଶ୍ରୀ ଯେଭଳି ଭାବରେ କହୁଥିଲେ ଯେ ବିଭିନ୍ନ ଫୋରମରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ପଡ଼ିଛି, ତ ଆପଣ କେମିତି ଦେଖୁଛନ୍ତି ଏ ବିଚାରକୁ?
ଏଇ ଯେଉଁ ପରିକ୍ରମା ରାସ୍ତା ହେଲା, ଏଇଠି ଯେଉଁମାନେ ସାଧୁ ସନ୍ଥ ଜ୍ଞାନୀମାନଙ୍କୁ ନିଆହେଇନି, କିଛି ବ୍ୟୁରୋକ୍ରାଟ୍ସ ବସିକି ସେମାନେ ତାଙ୍କ ନକ୍ସା ତିଆରି କରି ଗୋଟେ ପରିକ୍ରମା ରାସ୍ତା କରିଦେଲେ। ବର୍ତ୍ତମାନ ଦେଖନ୍ତୁ, ସାରା ଭାରତରେ ଯେତେ ବିଖ୍ୟାତ ପୀଠ ଅଛି, ସବୁ ଜାଗାରେ ଗରିବ ଲୋକଙ୍କୁ ଅନ୍ନପ୍ରସାଦ ବିନା ମୂଲ୍ୟରେ କିମ୍ବା ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉଛି, ଯେଉଁଟାକି ଆମର ଏଠି ସମ୍ଭବ ହେଉନି।
ସରକାର ତାକୁ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ତେଣୁ ଯେତେବେଳେ ଏମାନେ ଏଇ ବିଭିନ୍ନ ମଣ୍ଡପ, ଅନ୍ନ ଯଜ୍ଞ କୁହନ୍ତୁ, ଜ୍ଞାନ ଯଜ୍ଞ କୁହନ୍ତୁ କିମ୍ବା ଯାହା ବି କରିବାକୁ ଚାହୁଁଛନ୍ତି, ଆମେ ତ କହୁଛୁ ଗୋଟେ କୀର୍ତ୍ତନ ମଣ୍ଡପ ହେବା ଦରକାର। କାରଣ କଳଉ ହରିନାମ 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 କେବଳ କଳଉ ନାସ୍ତେବ ନାସ୍ତେବ ଗତିର ଅନ୍ୟଥା। ତେଣୁ ଏଇ ଯେଉଁ ଅଛି କୀର୍ତ୍ତନ ମଣ୍ଡପ ଗୋଟେ ହେବା ଦରକାର, ଯେଉଁଠି ସବୁବେଳେ କୀର୍ତ୍ତନ ଚାଲିଥିବ, ଅହର୍ନିଶ ପ୍ରଭୁଙ୍କର କାନରେ, ଜଗନ୍ନାଥ ମହାପ୍ରଭୁଙ୍କ କାନରେ କୀର୍ତ୍ତନ ପଡ଼ିବ। ତେଣୁ ଏସବୁକୁ ସୁଚାରୁ ରୂପେ କରିବାକୁ ଗଲେ ସମସ୍ତ ମଠାଧୀଶମାନଙ୍କର, ଜ୍ଞାନୀ ଗୁଣୀ ମଠାଧୀଶ ଏବଂ ଜ୍ଞାନୀମାନଙ୍କର।
ନିଶ୍ଚୟ ନିଶ୍ଚୟ, ସମସ୍ତ ମଠାଧୀଶ ଗୁଣୀ ଜ୍ଞାନୀମାନଙ୍କ ସହିତ ଆଲୋଚନା କରିବା ଦରକାର ପଡ଼ିଛି। ମୋ ସହିତ ବରିଷ୍ଠ ସେବାୟତ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ହଜୁର କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ତ ଯେଉଁଭଳି ଭାବରେ ସରକାର ଗୋଟେ ନୂଆ ଯୋଜନା କରିଛନ୍ତି, ଯେଉଁ ପରିକ୍ରମା ପ୍ରକଳ୍ପ ଭିତରେ ଜ୍ଞାନ ଯଜ୍ଞର କଥା କୁହାଯାଇପାରେ, ଯେଉଁ ଘୃତ ଯଜ୍ଞ ମଣ୍ଡପର କଥା କୁହାଯାଇପାରେ, ଏମିତି ଅନେକ ମଣ୍ଡପ ନିର୍ମାଣ କରାଯିବ ସେ ପରିକ୍ରମା,
ଶୁଣନ୍ତୁ, ମଣ୍ଡପ ନିର୍ମାଣ କେବେ କରାଯିବ? ପରିକ୍ରମା ମାର୍ଗ ହେଲା ପୂର୍ବରୁ ସେ ଜିନିଷ ହେଇଥାନ୍ତା। ସେ ଆରେ ସରକାର କ'ଣ ସେତେବେଳେ କେଉଁ ସରକାର ଥିଲା?
କିନ୍ତୁ ସେ ସରକାର ଚିନ୍ତା କରିନଥିଲେ।
ଯେଉଁ ସରକାର ଥିଲା ସେ କ'ଣ ଚିନ୍ତା କରିଛି? ସେଗୁଡ଼ା ସବୁ କିଛି କରିନାହାନ୍ତି। ନ କରିକିରି ଜାନୁଆରୀ 17ରେ ଫିତା କାଟିଦେଲେ। ଯେହେତୁ କେନ୍ଦ୍ର ସରକାର ବର୍ତ୍ତମାନ 22 ତାରିଖରେ କହିଲେ ଆମେ ଏଇଟା କରିଦେବୁ, ତା ପୂର୍ବରୁ କାମ ବର୍ତ୍ତମାନ ବା କାମ ସରିନି। ଯଜ୍ଞ ମଣ୍ଡପ ତ ଦୂରର କଥା, କିଛି କରାହେଇନି, କିଛି ହେଇପାରିବନି ବି। ବର୍ତ୍ତମାନ କାମ ଚାଲିଛି। ତା ଦେହରେ ହଜାର ହଜାର କୋଟି ଟଙ୍କା ଲୁଟ୍ ହେଲା। ସେଠି କ'ଣ ସିବିଆଇ କ'ଣ ଚୁପ୍ ହେଇକି ବସିଛି? ସିବିଆଇ କାହିଁ ତାର ଯାଞ୍ଚ କରୁନି? କାହିଁକି ଧରୁନି? ହଜାର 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 କୋଟି ଟଙ୍କା ଗୋଲ ହେଲା ସେଠି। ପରିକ୍ରମା ମାର୍ଗରେ କ'ଣ ଯେତେ ଦେଖିବେ ସବୁ ଭଙ୍ଗା ମହାପ୍ରଭୁଙ୍କର ଖଣି।
ନିଶ୍ଚୟ, ବରିଷ୍ଠ ସେବାୟତଙ୍କର ମଧ୍ୟ କହିବା କଥା, ଯେହେତୁ ପୂର୍ବରୁ ମଧ୍ୟ କରିବାର ଆବଶ୍ୟକତା ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସରକାର ଯେହେତୁ ଗୋଟେ ପ୍ରସ୍ତାବ ଆଣୁଛନ୍ତି ଏବଂ ଏ ନେଇକି ମଧ୍ୟ ବିଭିନ୍ନ ଫୋରମରେ ଆଲୋଚନା କରାଯିବ, ତେବେ ୟାକୁ ମଧ୍ୟ ସବୁ ବିଭିନ୍ନ ସ୍ତରରେ ମଧ୍ୟ ୟାକୁ ସ୍ୱାଗତ କରାଯାଉଛି ଏବଂ ମିଶ୍ର ପ୍ରତିକ୍ରିୟା ଗୋଟେ ଦେଖିବାକୁ ମିଳୁଛି।
ଶୁଣନ୍ତୁ, ସେଗୁଡ଼ା କିଛି ହେଇନି। ତା ମାନେ କ'ଣ? ତା ନାଇଁ, ତା ଦେହରେ କ'ଣ? ତା ମାନେ କ'ଣ ସେଠି ଯେଉଁ ସେତେବେଳେ ଯେଉଁ ସରକାର କରିଥିଲେ?
ନିହାତି ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଏଥିସହିତ ସରକାର ବିଚାର ବିମର୍ଶ କରନ୍ତୁ, ପରାମର୍ଶ ନିଅନ୍ତୁ ସାଧୁ ସନ୍ଥଙ୍କର, ଯଦି କିଛି ନୂଆ ଡିଜାଇନ ଆଣୁଛନ୍ତି, ପରିବର୍ତ୍ତନ କରୁଛନ୍ତି, ଏ ମତ ମଧ୍ୟ ପ୍ରକାଶ ପାଉଛି। ପୂର୍ବ ସରକାର ଯେଉଁ ପ୍ରକଳ୍ପ କରିଛନ୍ତି ତାକୁ ନେଇ ମଧ୍ୟ ଆଙ୍ଗୁଠି ଉଠାଇଛନ୍ତି କି ଲୁଟ୍ ହେଇଛି, ଦୁର୍ନୀତି ହେଇଛି। ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ପୁରୀରୁ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ସୂଚନା ପାଇଁ।